ଷ୍ଟାର୍ଟଅପ ଓଡିଶା ଇନକ୍ୟୁବେସନ ସେଣ୍ଟର ବା ଓ ହବ୍ ଷ୍ଟାର୍ଟଅପ ପାଇଁ ବଡ଼ ପ୍ଲାଟଫର୍ମ। ଭୁବନେଶ୍ୱର ଇନଫୋସିଟିରେ ଉଦ୍ଘାଟିତ ହୋଇଥିବା ଏହି ପ୍ଲାଟଫର୍ମ ସୃଷ୍ଟି କରିବ ନୂଆ ଷ୍ଟାର୍ଟଅପ, ନୂଆ ସୁଯୋଗ। ଏଥିସହିତ ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ନୂଆ ଷ୍ଟାର୍ଟଅପ ପଲିସି। ଓ ହବ୍ କେମିତି ଦେବ ଷ୍ଟାର୍ଟଅପକୁ ଭିତ୍ତିଭୂମି, ସୁଯୋଗ ଓ ପ୍ରଶିକ୍ଷଣ? ଏହା ଜରିଆରେ ନିବେଶକ ଉଦ୍ୟୋଗୀଙ୍କ ମଧ୍ୟରେ କ'ଣ ରହିବ ଉତ୍ସାହ? ଏହାକୁ ନେଇ ଆଲୋଚନା ଷ୍ଟାର୍ଟଅପ ପାଇଁ ବଡ଼ ପ୍ଲାଟଫର୍ମ। ଦିନକୁ ଦିନ ଓଡ଼ିଶାରେ ଷ୍ଟାର୍ଟଅପ୍ ବିପ୍ଳବ ବଢ଼ିବାରେ ଲାଗିଛି। ଷ୍ଟାର୍ଟଅପ ଓଡ଼ିଶା ଏହି ବିପ୍ଳବର ଏକ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଛି। ଏଥିରେ ଅଧିକରୁ ଅଧିକ ଯୁବପିଢ଼ିଙ୍କୁ ଷ୍ଟାର୍ଟଅପ୍ କରିବାକୁ ଉତ୍ସାହିତ ମଧ୍ୟ କରାଯିବ। ଏଥିପାଇଁ ସ୍କୁଲ ସ୍ତରରେ ପିଲାଙ୍କୁ ଉଦ୍ୟୋଗୀ ହେବାର ମଧ୍ୟ ଶିକ୍ଷା ଦିଆଯିବ। ଆଉ ଖୁବ୍ ଶୀଘ୍ର ସ୍କୁଲ ପାଠ୍ୟକ୍ରମରେ ଉଦ୍ୟୋଗିତା ବିଷୟକୁ ସାମିଲ କରାଯିବ ବୋଲି ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେବେ ଓଡ଼ିଶାର ଷ୍ଟାର୍ଟଅପ୍ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ଏବଂ ତାଲିମ ଦେବା ପାଇଁ ଯେଉଁ ପଟିଆରେ ବା ଇନଫୋସିଟିରେ ନିର୍ମାଣ ହୋଇଥିବା ଓ ହବ୍ ଷ୍ଟାର୍ଟଅପ୍ କେନ୍ଦ୍ର ଉଦ୍ଘାଟିତ ହୋଇଛି, ଏହି ହବ୍ରେ ପ୍ରତିବର୍ଷ ବିଭିନ୍ନ କ୍ଷେତ୍ର ତଥା ସ୍ୱାସ୍ଥ୍ୟସେବା, ଅକ୍ଷୟ ଶକ୍ତି, ଆଇସିଟି, କୃତ୍ରିମ ବୃଦ୍ଧି, ଯାନ୍ତ୍ରିକ ଶିକ୍ଷା, ବର୍ଦ୍ଧିତ ବାସ୍ତବତା, ଭର୍ଚୁଆଲ ବାସ୍ତବତା ଏମିତି ଅନେକ ଉପରେ ମଧ୍ୟ ଷ୍ଟାର୍ଟଅପ୍ ପିଲାମାନଙ୍କୁ ଦିଆଯିବ। 200ଟି ଷ୍ଟାର୍ଟଅପ୍ ଉଦ୍ୟୋଗୀ ଉପକୃତ ହେବେ ଏବଂ ଏହା ଫଳରେ କ'ଣ ରହିବ ଆଗକୁ ଓଡ଼ିଶାର ଚିନ୍ତାଧାରା, କ'ଣ ରହିବ ବର୍ତ୍ତମାନ ଯଦି କହିବା ଉଦ୍ୟୋଗୀମାନଙ୍କର କ'ଣ ରହିବ ଭବିଷ୍ୟତ, ଏହାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ସୁଶାନ୍ତ କିଶୋର ବଳ, ଜେନେରାଲ ମ୍ୟାନେଜର UCCI, ଏବଂ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ସୁଶାନ୍ତ କିଶୋର ସାର୍, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ଅନ୍ତତଃ ପକ୍ଷେ ଆମେ ଏହା ଆଶା କରିବା ଯେ ଓଡ଼ିଶା ଯୁବ ଉଦ୍ୟୋଗୀଙ୍କ ଅନ୍ତୁଡ଼ିଶାଳ ହେବ। ଆଉ ଓ ହବ୍ ଜରିଆରେ ବା ଓ ହବ୍ ରାଜ୍ୟରେ ଷ୍ଟାର୍ଟଅପ୍ ଗୁଡ଼ିକର ସାମଗ୍ରିକ ବିକାଶକୁ କେମିତି ତ୍ୱରାନ୍ୱିତ କରିବ, ଆପଣଙ୍କର କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା?
ସାର୍ ନମସ୍କାର। ସର୍ବପ୍ରଥମେ ମୁଁ ନ୍ୟୁଜ୍ 18ର ମହନୀୟ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରୁଛି। ଆମର ତ ପୁରୁଣା ଜମାନାର ଲୋକ, ଆମେ ବେଳେ either small, medium or large industry ଥିଲା। ସାର୍, ଶୁଭୁଛି ମୋ କଥା?
ହଁ, ଆପଣ କୁହନ୍ତୁ ସାର୍, ଶୁଭାଯାଉଛି।
ଆମେ ଅଡିବଲ?
ୟେସ୍ ସାର୍, କୁହନ୍ତୁ।
ଓକେ। ତେଣୁ ବର୍ତ୍ତମାନ ନୂଆ ଯୁଗ, ନୂଆ ନୂଆ ଦିଶା, ନୂତନ ଚିନ୍ତନର ଅଭ୍ୟୁଦୟ ହେଇଛି, ଯୋଉଟାକି ଆମେ କେବେ କଳ୍ପନା ହିଁ କରିନଥିଲୁ। ଗଳି ଗଳିରେ, ଘରେ ଘରେ ଯୋଉ ମାନେ ପିଲାମାନଙ୍କର ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି, ଏତେ ପଇସା ଯୋଗାଡ଼ କରି, ଏତେ ସୁବିଧା ଏକାଠି କରି, ଏ ୱିଣ୍ଡୋ ସେ ୱିଣ୍ଡୋ ନ ଯାଇ ସିଙ୍ଗଲ ୱିଣ୍ଡୋରେ ଓ ହବ୍ ଯୋଉଟା ତିଆରି ହେଇଛି, it's a brilliant idea. There can't be anything better than that, I must say it. ଏଇଟା 200 ଷ୍ଟାର୍ଟଅପ୍ ପ୍ରତିବର୍ଷ କରୁଛନ୍ତି। 5 ବର୍ଷ ଯଦି କରିବେ, ଏଟା ଭୁଲରେ ଲେଖା ହେଇଛି 10,000, ଆକ୍ଚୁଆଲି 5 ବର୍ଷରେ ହବ 1000 by 2025। ନବୀନ ପଟ୍ଟନାୟକଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେବି, ସାଧୁବାଦ ଦେବି। ଏହିପରି ମହନୀୟ ପରିକଳ୍ପନା ଓଡ଼ିଶା ଭଳି ଏକ ଇଣ୍ଡଷ୍ଟ୍ରିଆଲି ବ୍ୟାକୱାର୍ଡ ରାଜ୍ୟରେ ଏଟାକୁ ଆଣି ଥୋଇଛନ୍ତି ଆମ ସାମ୍ନାରେ। And I am sure, more than sure, that the lanes and bylanes, the poor, deprived, destitute children, those who don't have much fund backing, the more not political support, not flamboyance, not social rise, they can avail it to the hilt and they stand to benefit out of it. ବହୁତ ଉପକୃତ ହେବେ, I must say.
ବିଲକୁଲ, ଷ୍ଟାର୍ଟଅପ୍ ପାଇଁ ବଡ଼ ପ୍ଲାଟଫର୍ମ ସୃଷ୍ଟି ହୋଇଛି। ଏବଂ ଶୀତଳ ତରଙ୍ଗ ସାର୍, ଆପଣଙ୍କୁ ମୋ ପ୍ରଶ୍ନ ରହିବ ଯେ ଓ ହବ୍ ରାଜ୍ୟରେ ଯେଉଁ ଷ୍ଟାର୍ଟଅପ୍ ଗୁଡ଼ିକର ସାମଗ୍ରିକ ବିକାଶକୁ ଆପଣଙ୍କ ମତରେ ଏହା କେମିତି ତ୍ୱରାନ୍ୱିତ କରିବ?
ନାଇଁ, ଡେଫିନେଟଲି ଆପଣ ଦିଟା ଯାକ ଷ୍ଟେପ୍ ଯୋଉ ସରକାର ନେଇଛନ୍ତି, ରାଜ୍ୟ ସରକାର, ସେଟା ହଉଛି welcome step in the sense. ପ୍ରଥମ ହଉଛି ତ ଓ ହବ୍ ଯୋଉ ପ୍ଲାଟଫର୍ମ ହଉଛି ଷ୍ଟାର୍ଟଅପ୍ ମାନଙ୍କ ପାଇଁ। ଦ୍ୱିତୀୟ କଥା ହଉଛି that is also more equally important ଯେ ଯୋଉ ଆପଣଙ୍କର ସ୍କୁଲ ମାନଙ୍କରେ ଏଣ୍ଟରପ୍ରେନର ହବା ପାଇଁ ଯୋଉ ଶିକ୍ଷା ପ୍ରଦାନ କରାଯିବ, that is also equally important in the sense ଆପଣଙ୍କର ଏଠି ଗୋଟେ ଆମର ଆଇଡିଆ ହେଇଛି ଯେ ଆଇଦର ସରକାରୀ ଚାକିରି, ଏବେ ବି ଲୋକଙ୍କର ଗୋଟେ ବଡ ଧାରଣା ସୃଷ୍ଟି ହେଇଛି ଯେ ସରକାରୀ ଚାକିରି ହେଉଛି ବେଷ୍ଟ ଚାକିରି। ତାର ଅବଶ୍ୟ ବିଭିନ୍ନ କାରଣ ଅଛି, କିନ୍ତୁ ସରକାରୀ ଚାକିରି ବେଷ୍ଟ ଚାକିରି, ନହେଲେ ଡାକ୍ତର ଆଉ ଇଞ୍ଜିନିୟର, ତା ଛଡା ଆଉ କେହି କିଛି ହେଇପାରିବେନି। That's a wrong idea.
ଆପଣଙ୍କର ବର୍ତ୍ତମାନ ଷ୍ଟାର୍ଟଅପରେ ସ୍କାଏ is the limit. ଆପଣ ଯଦି ଭଲ ଷ୍ଟାର୍ଟଅପ କରିପାରିବେ, ଯଦି ଭଲ ଗୋଟେ ଏଣ୍ଟରପ୍ରେନର ହେଇପାରିବେ, ତାହେଲେ ଇକ୍ୱାଲି ଆପଣ ସକ୍ସେସ୍ ହେବେ ଡାକ୍ତର, ଇଞ୍ଜିନିୟର ଆଉ ଆପଣଙ୍କର ସରକାରୀ କର୍ମଚାରୀଙ୍କ ଭଳି। ତ ତେଣୁ ଯୋଉ ଷ୍ଟେପ୍ ହେଇଛି ଏ ଯୋଉ ଷ୍ଟାର୍ଟଅପ୍, ଆଉ ବହୁତ ମୁଁ ଆପଣଙ୍କୁ କହିବି ଲକ୍ଷ୍ମୀ ନାରାୟଣ, ବହୁତ ଗୁଡେ ଷ୍ଟାର୍ଟଅପ୍ ଆମ ଇଣ୍ଡିଆରେ ବହୁତ ଗୁଡେ ସକ୍ସେସ୍ ହେଇଛି, ଆଉ ବହୁତ ଗୁଡେ ବି ମରିଯାଉଛନ୍ତି। ତାର କାରଣ ହଉଛି ଯେ ତାଙ୍କୁ ପ୍ରପର ଗାଇଡାନ୍ସ ମିଳିପାରୁନି। ତ ଏଇ ଯୋଉ ହେଲା ଆପଣଙ୍କର ଓ ହବ୍ ହେଇଛି, ଏ ଦ୍ୱାରା ଭଲ ଗାଇଡାନ୍ସ ପାଇପାରିବେ ଯୋଉମାନେ ସବୁ ଷ୍ଟାର୍ଟଅପ୍ ଆରମ୍ଭ କରିବେ, ସେମାନଙ୍କୁ ଭଲ ଭାବେ ଗାଇଡାନ୍ସ ଦେଇ ହବ। ଆଉ ଯୋଉ ପ୍ରୋଜେକ୍ଟ କରିଛନ୍ତି ଯେ 1200 କେତେ ହେବେ 5 ବର୍ଷରେ, 1200 କେତେ ଷ୍ଟାର୍ଟଅପ୍ ହେବେ, ଇଭିନ୍ ତା ଦେହରୁ ଯଦି ହାଫ୍ ବି ସକ୍ସେସଫୁଲ ହୁଅନ୍ତି, ତାହେଲେ ବହୁତ ବଢିଆ ହବ। ସେଥିରେ ଏମ୍ପ୍ଲୟମେଣ୍ଟ ଜେନେରେଟ କରିହବ। ଆଉ ମୁଁ ଯାହା ଆଗରୁ କହୁଥିଲି ଲକ୍ଷ୍ମୀ ନାରାୟଣ, ଯେ ବର୍ତ୍ତମାନ ସ୍କାଏ is the limit. ଏତେ କ୍ଷେତ୍ର ରହିଛି ଯୋଉଥିରେ କି ଆପଣ ଷ୍ଟାର୍ଟଅପ୍ କରିପାରିବେ ଆଉ ଲୋକ ବି ସକ୍ସେସଫୁଲ ହେଲେଣି। In the sense, even film star ବି ସବୁ ଷ୍ଟାର୍ଟଅପ୍ ଆରମ୍ଭ କଲେଣି। ଆପଣଙ୍କ ଶ୍ରଦ୍ଧା କପୁର ଆଉ ଯୋଉ କଣ ତା ନା ଭଟ୍ଟ, ଆଲିଆ ଭଟ୍ଟ, ସିଏ ତାଙ୍କର ନିଜର ଷ୍ଟାର୍ଟଅପ୍ ଆରମ୍ଭ କଲେଣି। ତାଙ୍କର ନିଜର ପ୍ରଡକ୍ଟ କରିକି, ଯୋଉ ଡ୍ରେସ୍ ଆଉ ଅର୍ଣ୍ଣାମେଣ୍ଟସ ସେମାନେ କରିକି ସେମାନେ ଅନଲାଇନ ବିକ୍ରି କରିବା ଆରମ୍ଭ କଲେଣି। ସେମିତି ବହୁତ ଗୁଡେ ଅଛି, ଆମର ବହୁତ ଗୁଡେ ଅଛି ଯୋଉଟା କି ଷ୍ଟାର୍ଟଅପ୍ ଯଦି ଠିକରେ କରନ୍ତି, ତାହେଲେ that will be hugely success.
ବିଲକୁଲ, ଆପଣଙ୍କ ମତରେ ଶୀତଳ ତରଙ୍ଗ ସାର୍, ଯେ ଠିକରେ ସମସ୍ତେ କରନ୍ତି ଷ୍ଟାର୍ଟଅପ୍, ତାହେଲେ ଅନ୍ତତଃ ପକ୍ଷେ ଯେଉଁ 1200 ଟାର୍ଗେଟ ରହିଛି ତାର ଅଧା ଯଦି ବି ଉପକୃତ ହୁଅନ୍ତି, ତାହେଲେ ମଧ୍ୟ ଅନେକ ସୁଫଳ ଆଣିବ ଆମ ଓଡ଼ିଶା ପାଇଁ। ସୁଶାନ୍ତ କିଶୋର ସାର୍, ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଓ ହବ୍ର ଉଦ୍ଘାଟିତ ହେଲା ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ ଯେ ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଉଦ୍ୟୋଗ ପରିଚାଳନା ପ୍ରଶିକ୍ଷଣ ପ୍ରଦାନ କରାଯିବ ଏବଂ ଏହାଦ୍ୱାରା ଷ୍ଟାର୍ଟଅପ୍ର ମୂଳଦୁଆ ସୁଦୃଢ଼ ହୋଇପାରିବ କି?
Sir, startup is nothing but another form of self-employment not depending on the government. ରାଜ୍ୟ ସରକାର ଏତେ ଗୁଡ଼ା କର୍ମ ଯୋଗାଡ଼ କରିପାରିବେନି ଲକ୍ଷ ଲକ୍ଷ କୋଟି କୋଟି ପିଲାଙ୍କ ପାଇଁ, but startup is the answer for that. ଷ୍ଟାର୍ଟଅପ ହିଁ ତାର ପ୍ରକୃତ ଜବାବ। ଯୋଉ ଓ ହବ୍ ତିଆରି ହେଇଛି, ସେଇଠି ପିଲାମାନେ ପ୍ଲଗ୍ ଆଣ୍ଡ ପ୍ଲେ ଟାଇପ୍ର ଆସିବେ, ସିଧା ଆରମ୍ଭ କରିବେ। ଆଉ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଭଳିଆ ସବୁ ଆରେଞ୍ଜ ହେଇକି ରହିଛି, cut and dried and served on a plate, ସେଇ ଟାଇପ୍ର। ତାଙ୍କୁ ବିଶେଷ ମଥା ତାଙ୍କୁ ଯାହା ଇନୋଭେଟିଭ ବ୍ରେନ୍ ଅଛି, ସେ ବ୍ରେନ୍ଟା ଏଠି ଲଗେଇବେ। ଇନଭେଷ୍ଟମେଣ୍ଟ ପାଇଁ ତାଙ୍କର ୱରିଜ୍ ନାହିଁ, there are fund allocated for that. ତାପରେ ଆକୁ ବିଜନେସ୍ ହାଉସ୍ ବସିଛନ୍ତି ରେଡି, ଆପଣଙ୍କର କ୍ରିଏସନକୁ ସେମାନେ ଆଦର ସହକାରେ ହାତରେ ନେଇଯିବେ। ତେଣୁ marketing is not a headache, marketing not a bugbear or a problem. The moment it is produced, even before produced, your product is sold out. So that is the beauty, sir. And it's a very optimistic thought. It's a wave. It's a revolution, I must say. But sir ଯାହା କହିଲେ ମୋ ପୂର୍ବ ବକ୍ତା ଯେ ଅଧା ଜିନିଷ ମଉଳି ଯାଉଛି, ଅଧାରୁ ମଉଳି ଯାଉଛି। A good beginning may be made, but what is the process? They must reach the end point. ଶେଷରେ ପହଞ୍ଚିବାର ଅଛି ସାର୍। ଦୌଡ଼ାଳି ମାରାଥନକୁ ଲାଷ୍ଟକୁ ପହଞ୍ଚିବାର ଅଛି ବ୍ୟାଟନ ଧରିକି, then only he can be successful. Halfway through, he is out and down, mentally perturbed, no guidance. There is nobody to give them the real, real feedback, which way to go on the crossroad when they are. What is the competition around? କେତେ ମାର୍କେଟିଂ ରେ କମ୍ପିଟିସନ ଅଛି? ଆପଣ ତ ସେଇ ଲାଇନରେ ଓନ୍ଲି ପ୍ରଡ୍ୟୁସର ନୁହନ୍ତି or manufacturer. There may be n number of people. You have to compete with them. You have to be competitive in price and you have to be very competitive in quality too. Today modern zamana is quality conscious. Say, I must say, Japanese theory, zero defect. Any defect anywhere, it pushes you down to the sea and you will never to come back. So from the very beginning, you must be given the right path, right guidance. Technically, you must be guided all along so that at the end you have the last laugh.
ତାହେଲେ ଆପଣ କହୁଛନ୍ତି କେବଳ ଷ୍ଟାର୍ଟଅପ୍ ଆରମ୍ଭ କରିଦେଲେ ହେବ ନାହିଁ, ତାର ଅନ୍ତ ପର୍ଯ୍ୟନ୍ତ ପହଞ୍ଚିବା ଆବଶ୍ୟକ ପଡୁଛି।
Thank you,
ଏଥିପାଇଁ ମଧ୍ୟ ସବୁ ପ୍ରକାର ସହାୟତା ମିଳିବା ଆବଶ୍ୟକ ପଡୁଛି। ନିହାତି ଭାବରେ ଓ ହବ୍ ଯଦି କଥା ଆମେ ଆଲୋଚନା କରିବା ଶୀତଳ ତରଙ୍ଗ ସାର୍, ଯେ ଏଠାରେ ଉଦ୍ଭାବକ, ପରାମର୍ଶଦାତା, କର୍ପୋରେଟ ସହଯୋଗୀ, କସ୍ମୋସିଷ୍ଟମ ସହକାରୀ ଏବଂ ସୁବିଧାକାରୀ ଗୋଟିଏ ଛାତ ତଳେ କାମ କରିବେ ଏବଂ ଏ ଗୋଟିଏ ଛାତ ତଳେ କାମ କରିବା ଦ୍ୱାରା ଅନ୍ତତଃ ପକ୍ଷେ ସେମାନେ ଭାବ ବିନିମୟ କରିପାରିବେ। ଯେଉଁଠି ତାଙ୍କର ରହିବ ଲାକୁନା ରହିବ, ଯେଉଁଠି ଝୁଣ୍ଟୁଛନ୍ତି, ତାହା ମଧ୍ୟ ଆଗକୁ ସେମାନେ ଯିବାକୁ ସାହାଯ୍ୟ କରାଇବେ। ଏହା ଗୋଟେ ଭଲ କହିପାରିବା।
ଦେଖନ୍ତୁ, ଏଟା ତ ଡେଫିନେଟଲି ମୁଁ ଯାହା ପୂର୍ବରୁ କହୁଥିଲି, ମେନ୍ ଜିନିଷ ହଉଛି ଯେ ପ୍ରପର ଗାଇଡେନ୍ସ। ସେ କୋଉଥିରେ ଷ୍ଟାର୍ଟଅପ୍ କଲେ ସେଟା ସକ୍ସେସ୍ ହବ, ସେଇଟା ତାଙ୍କୁ ବତେଇବାର ଅଛି। ଅନ୍ଧା ଦୁନିଆ ଯଦି ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବେ, ସିଏ ବନ୍ଦ ହେଇଯିବ, ଯେମିତିକି ହଉଛି ବହୁତ କ୍ଷେତ୍ରରେ ଦେଖାଯାଉଛି। ତେଣୁ ତାଙ୍କୁ ଭଲ ପ୍ରପର ଗାଇଡେନ୍ସ ଦବା ଉଚିତ। ଆଉ ଲକ୍ଷ୍ମୀନାରାୟଣ, ଏଥିପାଇଁ ପଇସାର ଅଭାବ ନାହିଁ। ବର୍ତ୍ତମାନ ଭେଞ୍ଚର କ୍ୟାପିଟାଲ ସେମାନେ ପଇସା ଧରିକି ବସିଛନ୍ତି ଷ୍ଟାର୍ଟଅପ୍ ମାନଙ୍କୁ ଫଣ୍ଡ କରିବା ପାଇଁ। ଇଭିନ୍ କିଛି ସକ୍ସେସଫୁଲ ଇଣ୍ଡଷ୍ଟ୍ରିଆଲିଷ୍ଟ ତାଙ୍କ ପର୍ସନାଲ ପଇସା ବି ଏଥିରେ ଖର୍ଚ୍ଚ କରୁଛନ୍ତି। ଏକ୍ସାମ୍ପଲ ହଉଛି ରତନ ଟାଟା। ରତନ ଟାଟା ବହୁତ ଷ୍ଟାର୍ଟଅପ୍ସରେ ହ୍ୟୁଜ ପଇସା ନିଜର ଓନ୍ ପଇସା ଖର୍ଚ୍ଚ କରିଛନ୍ତି, ମାନେ ଇଏ କରିଛନ୍ତି, ତାଙ୍କର ଇନଭେଷ୍ଟ କରିଛନ୍ତି। ତ ତେଣୁ ପଇସାର ଅଭାବ ନାହିଁ। ସବୁଠୁ ବଡ ହଉଛି ଗାଇଡାନ୍ସ। ମତେ ଲାଗୁଛି ଏଇ ଯୋଉ ଏଇଟା ହେଇଛି, ଯୋଉ ଓ ହବ୍, ଏଇଟା ସେଇଟା ଫୁଲଫିଲ୍ କରିପାରିବ ଯେ ପ୍ରପରଲି ଗାଇଡ କରିପାରିବ ଷ୍ଟାର୍ଟଅପ୍ ଯୋଉମାନେ କରୁଛନ୍ତି ଯେ କୋଉ ଷ୍ଟାର୍ଟଅପ୍ କଲେ ସେଟା ସକ୍ସେସ୍ ହବ ଆଉ କେମିତି ରୁଟ୍ରେ ଆପଣ ଯାଇକି ସେଟାକୁ ଆପଣଙ୍କର ଏଣ୍ଡରେ ପହଞ୍ଚି ପାରିବେ ଆଉ ସକ୍ସେସଫୁଲ ହେଇପାରିବେ। ପ୍ଲସ୍ ଆଉ ଗୋଟେ କଥା, ସବୁଠୁ ବଡ କଥା ହଉଛି ମାଇଣ୍ଡ ସେଟ୍ର ଚେଞ୍ଜ। ଆପଣଙ୍କର ଲୋକଙ୍କର ଯୋଉ ଏଠି ଆମର ମାଇଣ୍ଡ ସେଟ୍ ଅଛି, ସେ ମାଇଣ୍ଡ ସେଟ୍ଟା ଚେଞ୍ଜ ହବାର ବହୁତ ଆବଶ୍ୟକତା ଅଛି। ମୁଁ ଯାହା ପୂର୍ବରୁ କହୁଥିଲି, କେବଳ ସରକାରୀ ଚାକିରି ଆଉ ଡାକ୍ତର ଆଉ ଇଞ୍ଜିନିୟର ନୁହେଁ, ଭଲ ଏଣ୍ଟରପ୍ରେନ୍ୟୁଅର ଆପଣ ହେଇସାରିଲେ ବି ଆପଣଙ୍କ ଲାଇଫରେ ବଡ ସକ୍ସେସଫୁଲ ହେବେ। ସବୁଠୁ ବଡ ମାଇଣ୍ଡ ସେଟ୍ ଚେଞ୍ଜ ହବାର ଅଛି ପଲିଟିସିଆନ ମାନଙ୍କର। ପଲିଟିସିଆନ ମାନଙ୍କର ଯଦି ସେମାନେ ମାଇଣ୍ଡ ସେଟ୍ ନ, ଆପଣ ଦେଖିଥିବେ ବର୍ତ୍ତମାନ ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦେବି, ଡେ ଇନ୍ ଡେ ଆଉଟ୍ ଆପଣଙ୍କର ଗାଳି ହଉଛି ସବୁ ସକ୍ସେସଫୁଲ ବିଜନେସମ୍ୟାନ ମାନଙ୍କୁ ଭାରତ ବର୍ଷରେ। ଏଗୁଡ଼ା ହବା ଉଚିତ ନୁହେଁ। ଯଦି ଆପଣ ଏଇଭଳିଆ କରିବେ, ଲୋକଙ୍କ ମନରେ ଗୋଟେ ଭର୍ତ୍ତି କରିଦିଆ ହଉଛି ଯେ ଆଟେମ୍ପ୍ଟ ହଉଛି ଯେ ବିଜନେସ କଲା ମାନେ ଯିଏ ବିଜନେସ କଲା ସିଏ ହଉଛି ଚୋର। This mindset should change. ଏ ସବୁ ଭିତରେ ବି ଏଇଟା ବି ଯୋଉ ମାଇଣ୍ଡ ସେଟ୍ ଚେଞ୍ଜର ଆମ ଦେଶରେ ବହୁତ ଆବଶ୍ୟକତା ରହିଛି, ଯୋଉଟା କି ହବା ଉଚିତ। This is a good beginning. ଆଉ ମୋର ଗୋଟେ ଧାରଣା ଯେ ଧୀରେ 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 ଚେଞ୍ଜ ହବ।
ବିଲକୁଲ, ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେଇଯିବା ସୁଶାନ୍ତ କିଶୋର ସାର୍ଙ୍କର ଯେ ମାନସିକତାରେ ପରିବର୍ତ୍ତନ ଆବଶ୍ୟକ ପଡୁଛି। ଅର୍ଥ ଆପଣ ଯେକୌଣସି ଗୋଟେ ଷ୍ଟାର୍ଟଅପ୍ ବିଜନେସ୍ କରୁଛନ୍ତି, ଯୋଉ ଶୀତଳ ତରଙ୍ଗ ସାର୍ ଯୋଉ କଥା କହିଲେ ବା ମାଇଣ୍ଡ ସେଟ୍ ପରିବର୍ତ୍ତନ କରିବା ଆବଶ୍ୟକ ପଡୁଛି।
ସାର୍, ମୋର ଅନ୍ୟତମ ବକ୍ତାଙ୍କ ନାଁ କଣ ସାର୍?
ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ।
ବେଉରା ସାର୍, ତାଙ୍କ ଫଟୋଟା ଆସୁନି।
ଆଚ୍ଛା, ବିଲକୁଲ, ଆପଣ ତ ଶୁଭାଯାଉଥିବ ନିହାତି ଭାବରେ। କ'ଣ କହିବେ ଏ ସମ୍ପର୍କରେ ଯେ ମାନସିକତାରେ ପରିବର୍ତ୍ତନ ଆବଶ୍ୟକ?
ଫଟୋଟା କଣ ସାର୍, ଆଉଥରେ ପ୍ରଶ୍ନଟା?
ବର୍ତ୍ତମାନ ଶୀତଳ ତରଙ୍ଗ ସାର୍ ଯୋଉ କଥା କହିଲେ ଯେ ମାନସିକତାରେ ପରିବର୍ତ୍ତନ ଆବଶ୍ୟକ ପଡୁଛି।
I fully support and endorse his views. Beuria sir ଯାହା କହିଲେ ଶତ ପ୍ରତିଶତ correct. I support him. Sir, without support, without guidance, without a technical know-how, ଏଇଟା କର ଏଇଟା କର, sir, starting can be made, but it is only tip of the iceberg and end of the beginning only at best. ତାପରେ ବହୁତ ରାସ୍ତା ଅତିକ୍ରମ କରିବାକୁ ଅଛି ଆଉ ମଝିରେ ହତୋତ୍ସାହ ହେଇଯିବାର ଚାନ୍ସେସ୍ ଅଛି, ହତାଶ ହେଇଯିବାର ଚାନ୍ସେସ୍ ଅଛି। ଯଦି ଫଣ୍ଡ ଆଲୋକେଟ୍, ସାର୍ ଯାହା କହିଲେ, houses, business houses are ready off their sleeve, they are keeping money ready for this purpose. ତ ଫଣ୍ଡ ପାଇଁ ଆମେ ଟେନସନଟା ଗଲା। କୋଉଠି କରିବୁ, ସେ ଘର ଯୋଗାଡ଼ କର, ଇଏ କର, ସେ ଟେନସନ ଯାଇଛି। Your only job is to innovate. ଆପଣଙ୍କ ବ୍ରେନରେ ଯାହା ଅଛି ସେଇଟାକୁ ପରିପ୍ରକାଶ କରନ୍ତୁ by way of its health care or renewable energy or ICT or artificial intelligence, machine learning, augmented reality, virtual reality, internet, all those handlooms. While on handloom, I must say that now probably, luckily, blissfully, all roads are leading to Odisha, sir.
ବିଲକୁଲ, ତେବେ ଓଡ଼ିଶାରେ କେଉଁ ଷ୍ଟାର୍ଟଅପ୍ ଅଧିକ ଲାଭଦାୟକ ହେଇପାରିବ, କେଉଁ ସେକ୍ଟରରେ ଗଲେ ଲାଭବାନ ହେବେ ଉଦ୍ୟୋଗୀ, ଏ ସମ୍ପର୍କରେ ଆମେ ଆଲୋଚନା କରିବା ଆଗକୁ। ଏବେ ସମୟ ଏକ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରୁଛୁ ଆଲୋଚନାକୁ। ଆମେ ଆଲୋଚନା କରୁଛେ ଷ୍ଟାର୍ଟଅପ୍ ପାଇଁ ବଡ଼ ପ୍ଲାଟଫର୍ମ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ଏବଂ ସୁଶାନ୍ତ କିଶୋର ବଳ, ଜେନେରାଲ ମ୍ୟାନେଜର, UCCI। ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ସୁଶାନ୍ତ ସାର୍, ବିରତି ପୂର୍ବରୁ ଆପଣ ଯେଉଁ କଥା କହୁଥିଲେ, ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖିବା, ଜଣେ ଷ୍ଟାର୍ଟଅପ୍ କରିବା ପାଇଁ ବା ଷ୍ଟାର୍ଟଅପ୍ ବିଜନେସ୍ ପାଇଁ କେଉଁ ସେକ୍ଟରଟା ଅଧିକ ଲାଭଦାୟକ ଓଡ଼ିଶା କ୍ଷେତ୍ରରେ?
Sir, automobile spare parts, aluminium forgings, steel castings, ଏଥିରେ ସବୁ ସ୍ପେୟାର ପାର୍ଟସ ବନା ହବ। ଏରୋପ୍ଲେନର ବି ସ୍ପେୟାର ସାର୍ ଆମେ ବନେଇ ପାରିବା, ଯଦି ଆମର ପ୍ରିସିସନ ଅଛି, ନୋ ଅଛି, ନଲେଜ ଅଛି, ଆମେ ବ୍ୟାକଅପ୍ ଅଛି, ଏରୋପ୍ଲେନର ବି ବନେଇ ପାରିବା। ଆଉ ସମସ୍ତେ ଆଲୁମିନିୟମ ଷ୍ଟିଲ୍ ସେକ୍ଟର ତ କରିପାରିବେନି। ଛୋଟ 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 ଛୋଟ, there are n number, uncountable, ଅଗଣିତ ଲାଇନ ଅଛି ଯୋଉଟା କି ଷ୍ଟାର୍ଟଅପ ଧରି ହବ। ଏନିଥିଙ୍ଗ you do, ଆପଣ ମାର୍କେଟ ଷ୍ଟଡି ଟିକେ କରିବେ।
ଏମଏସଏମଇ କ୍ଷେତ୍ରରେ?
MSME ତ is a slogan now. MSME is the converging point. We are all after that. MSME ର secretary ଅଛନ୍ତି state level, central level. MSME is an alternative, effective, productive alternative to big and large scale sector. MSME ଠୁ ଆଉ ଟିକେ ହଟିକି ହଉଛି startup. Startup is a part of MSME, but startup is wide open. Anybody can do, anybody can apply.
ନା, ଆପଣ ଯେମିତି କହୁଥିଲେ ବିରତି ପୂର୍ବରୁ ହ୍ୟାଣ୍ଡଲୁମ୍ କଥା କୁହନ୍ତୁ, ଏଇ କ୍ଷେତ୍ରରେ ମଧ୍ୟ ଷ୍ଟାର୍ଟଅପ୍ ବିଜନେସ୍ ଆରମ୍ଭ ହୁଏ।
ଆପଣ ମନେ ପକେଇଲେ ସାର୍, ଓଡ଼ିଶାରେ କିଛି ଦିନ ଆଗରୁ ପଚାରୁନଥିଲେ କେହି, ଏଠି ଗୋଟେ ଆଦିବାସୀ ରାଜ୍ୟ, ଏଠି କନ୍ଧକୋଲ ରହନ୍ତି, ସାପୁଆ ଖେଳ ରହନ୍ତି, ଏଠି ଗାର୍ମେଣ୍ଟ ଟେକ୍ସଟାଇଲ। ବର୍ତ୍ତମାନ ସାର୍ ଆପଣ ଜାଣିନାହାନ୍ତି, ଆଦିତ୍ୟ ବିର୍ଲା ଏଷ୍ଟାବ୍ଲିଶ କରିସାରିଲାଣି ଏଠି। ଆଉ MGM company lotus garment କରି 80 crore to 100 crore କରିକି ଅଲରେଡି ସେଟଅପ୍ କରିସାରିଲାଣି। ଆହୁରି ଚାରି ପାଞ୍ଚଟା in the offing, in the pipeline. So a time will come, maybe not too far from now, when textile will be a boom in Odisha and all road, because the labor is cheap. Number two, all facilities provided by government. Number three, the cotton, ଏଠିକାର ତୁଳା, କୋରାପୁଟ ଯୋଉ ପାର୍ବତୀ ଅଞ୍ଚଳରେ, କୋରାପୁଟ ଅଞ୍ଚଳର ଯୋଉ ସେଦିନ ଜଣେ ବକ୍ତା କହୁଥିଲେ ଉପେନ୍ଦ୍ର ସିଂ ଟେକ୍ସଟାଇଲ ସେକ୍ରେଟାରୀଙ୍କ ମିଟିଂରେ, the best in the country, but sadly, badly and madly Cuttack ତୁଳାଟା ସେମିତି ପଳେଇ ଯାଉଛି ଅନ୍ୟ ରାଜ୍ୟକୁ। ଆମେ କିଛି ଭ୍ୟାଲ୍ୟୁ ଆଡିସନ ହଉନି, ଆମେ ସେମିତି ନଅ ଛଅରେ ବିକି ଦଉଛେ। ଯଦି ଆମର ତାକତ ଥାନ୍ତା, ତାକୁ ୱିଭିଂ ସ୍ପିନିଂ କରିକି ଆମେ ଇଏ ମିଲ୍ ମାନଙ୍କୁ ଦେଇପାରନ୍ତେ, ଗାର୍ମେଣ୍ଟ ମିଲ୍ ମାନଙ୍କୁ ସାର୍, ଆମେ ଭ୍ୟାଲ୍ୟୁ ଆଡିସନ ହୁଅନ୍ତା, ଷ୍ଟେଟ ରେଭିନ୍ୟୁ ବି ପାଆନ୍ତା। ତେଣୁ ସେଇଥିରେ ଆପଣଙ୍କର I am answering to your question that sir.
ବିଲକୁଲ, ବର୍ତ୍ତମାନ ଏହି ସୁଯୋଗ ସୃଷ୍ଟି ହେବା ଫଳରେ ଅନ୍ତତଃ ପକ୍ଷେ ଆମେ ବାହାରକୁ ନ ଦେଇ ଆମେ ରାଜ୍ୟ ଭିତରେ ହିଁ ଷ୍ଟାର୍ଟଅପ୍ କରିପାରିବା, ବିଜନେସ୍ ଆରମ୍ଭ କରିପାରିବା। ଶୀତଳ ତରଙ୍ଗ ସାର୍, ଦେଖନ୍ତୁ, ଗୁଡ଼ାଏ ଥର ଆପଣ ବି ବରିଷ୍ଠ ସାମ୍ବାଦିକ ହିସାବରେ ଗୁଡ଼ାଏ ଷ୍ଟୋରି ଆପଣ ଦେଖିଥିବେ, ନୋଟିସ୍ କରିଥିବେ ଯେ 21, 10 ବର୍ଷର ପିଲା ଗୋଟେ ବ୍ୟାଟେରୀ ଚାଳିତ ସାଇକେଲ କରୁଛି, ସୋଲାର ବାଇକ୍, ପାଣିରେ ଚାଲୁଥିବା ବାଇକ୍, କିନ୍ତୁ ଗୁଡ଼ାଏ ପ୍ରକାର ଷ୍ଟାର୍ଟ ମାନେ ସେମାନେ ଗୋଟେ ଉଦ୍ଭାବନ କରିଥାନ୍ତି, କିନ୍ତୁ ସେମାନଙ୍କର ସେଇ ଉଦ୍ଭାବିତ ଜିନିଷକୁ ଠିକ୍ ଭାବରେ ଷ୍ଟାର୍ଟଅପ୍ ମିଳୁନାହିଁ। ଅର୍ଥ ସେ ଗୋଟିଏ ହିଁ ସାଇକେଲରେ ସୀମିତ, ଗୋଟିଏ ହିଁ ସୋଲାର ଲାଇଟ୍ରେ ସୀମିତ, ତାପରେ ସେମାନଙ୍କୁ ଆଉ ଆଗକୁ ଅଗ୍ରସର ହେବା ପାଇଁ ସୁଯୋଗ ମିଳୁନାହିଁ। ସେ କ୍ଷେତ୍ରରେ କେଉଁଠି ରହୁଛି କମି ଏବଂ ଏ ଓ ହବ୍ ଜରିଆରେ ସେମାନେ କିଛି ଫାଇଦା ପାଇପାରିବେ କି?
ନାଇଁ, ଦେଖନ୍ତୁ, ଆପଣ ଠିକ କହିଲେ ଲକ୍ଷ୍ମୀନାରାୟଣ। ଯଦି ଓ ହବ୍ର ଗୋଟେ ବ୍ରାଞ୍ଚ ରୁହନ୍ତା, ଯିଏକି ଯାଇକି ଇଭିନ୍ ଇଣ୍ଟେରିୟର ପକେଟ୍ସରେ ଆଇଡେଣ୍ଟିଫାଏ କରିପାରନ୍ତା ଯେ କୋଉମାନେ ଷ୍ଟାର୍ଟଅପ୍ ଆରମ୍ଭ କରିପାରିବେ ଆଉ କେମିତି କରିପାରିବେ। ଫର ଏକ୍ଜାମ୍ପଲ, ଯୋଉମାନେ ଯୋଉ ସବୁ ଇଣ୍ଟେରିୟର ପକେଟ୍ସରେ ଯୋଉମାନେ ସବୁ କରୁଛନ୍ତି, ଆପଣ ଯୋଉ ଗୋଟେ ଏକ୍ଜାମ୍ପଲ ଦେଲେ, କିଏ କରୁଛି ୱାସିଂ ମେସିନ୍ ଅଲ୍ଟରନେଟିଭ ବାହାର କରୁଛି, ସେମାନଙ୍କୁ ବି ଆପଣ ଯାଇକି ତାଙ୍କ ପାଖକୁ ଆପଣ ତାଙ୍କୁ ଏନକରେଜ କରିବା କଥା, ସୋ that ଗୋଟେ ସକ୍ସେସଫୁଲ ଷ୍ଟାର୍ଟଅପ୍ ହେଇପାରିବ। ଆଉ ଗୋଟେ ମୁଁ ଆପଣଙ୍କୁ ଉଦାହରଣ ଦେବି। ଦେଖନ୍ତୁ, ଷ୍ଟାର୍ଟଅପ୍ ମୁଁ ଯୋଉ ପୂର୍ବରୁ କହୁଥିଲି ସ୍କାଏ is the limit, କାହିଁକି କହୁଥିଲି? ଏବେ ମୁଁ ଗୋଟେ ଜାଗାରେ ବୋଧେ ପଢୁଥିଲି କି ଦେଖିଛି ଯେ ଆପଣଙ୍କର ଯେତେବେଳେ ଲକଡାଉନ ହେଇଗଲା, ଗୋଟେ ଆଦିବାସୀ ଏରିଆରେ ଗୋଟେ ଆଦିବାସୀ ଲୋକ, ତାର କାମ ମିଳିଲାନି। ସେଠୁ ତାକୁ ଗୋଟେ କିଏ ଆଇଡିଆ ଦେଲା ଯେ ଆଦିବାସୀ ଫୁଡ କେମିତି ତିଆରି ହଉଛି ସେଇଟା କରିକି ୟୁଟ୍ୟୁବରେ ଛାଡ଼ିବା। That was a huge success.
ହଁ ହଁ
ତ ଆପଣ ଭାବନ୍ତୁ, ଯଦି ଗୋଟେ ଲୋକକୁ ଇଣ୍ଟେରିୟର ପକେଟରେ ଯିଏକି ଆଦିବାସୀ food, different kinds of Adivasi food କେମିତି ତିଆରି ହୁଏ, କେମିତି କ'ଣ ହୁଏ, ସେଗୁଡାକୁ ଦେଖେଇବେ ଆଉ ସେଗୁଡାକୁ ପ୍ରସ୍ତୁତ କରିକି ବି ତାକୁ ଯଦି ପଠେଇ ପାରିବେ, ତାହେଲେ କେତେ ହବ ସକ୍ସେସଫୁଲ।
ଶୀତଳ ତରଙ୍ଗ ସାର୍, ଆପଣ ଏଇ ପ୍ରଶ୍ନରେ ଏଇ ଉତ୍ତରରେ ଗୋଟେ ଭଲ ପଏଣ୍ଟ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଦେଖନ୍ତୁ, କୋରୋନା ସମୟରେ ଅନେକଙ୍କ ଷ୍ଟାର୍ଟଅପ୍ ବିଜନେସ୍ ଡାଉନ୍ ହେଇଗଲା।
ଅନେକ ମଧ୍ୟ ନୂଆ ଷ୍ଟାର୍ଟଅପ୍ ବିଜନେସ୍ ଆରମ୍ଭ କଲେ। ଯେଉଁମାନଙ୍କର ମଧ୍ୟ ଷ୍ଟାର୍ଟଅପ୍ ବିଜନେସ୍ ଡାଉନ୍ ହୋଇଛି, ସେମାନେ କ୍ଷତିରେ ଯାଉଛନ୍ତି, ସେମାନେ ଅନ୍ତତଃ ପକ୍ଷେ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ଯେଉଁ ପ୍ରୋତ୍ସାହନ ମିଳୁଛି, ଏହା ପୁଣି ସେମାନେ ଆଗକୁ ଯାଇପାରିବେ?
ଡେଫିନେଟଲି ଆଗକୁ ଯାଇପାରିବେ, ଯଦି ପ୍ରପରଲି ଚ୍ୟାନେଲାଇଜ ହୁଏ ସବୁ ଜିନିଷ, ଯଦି ପ୍ରପରଲି, ଯଦି ଷ୍ଟାର୍ଟଅପଟା ଠିକ ହେଇଥିବ, ଯଦି ପପୁଲାର ହେଇଥିବ, ଯଦି ଆକର୍ଡିଂ ଟୁ ଲୋକଙ୍କର ଡିମାଣ୍ଡ ଅନୁସାରେ ଯଦି ଠିକ ଠାକ ଥିବ, ତାହେଲେ ଡେଫିନେଟଲି ଚାଲିବ, କାହିଁ ଚାଲିବନି? ଆଉ ଏଇଟା ଗୋଟେ ତ ପ୍ଲାଟଫର୍ମ। ମୁଁ ଯାହା ପୂର୍ବରୁ କହୁଥିଲି ଆପଣଙ୍କର, ଓ ହବ୍ର ମେନ୍ ହଉଛି ଯେ ତାଙ୍କୁ ଗାଇଡ କରିବା। ପ୍ରୋବ୍ଲେମ ହଉଛି ବହୁତ ଷ୍ଟାର୍ଟଅପ ଗୁଡା ଦେ ଆର୍ ଡାଇଂ ଡାଉନ, କାହିଁକି ନା ସେମାନଙ୍କର ଗାଇଡେନ୍ସ ଠିକ ନାହିଁ। କୋଉଟା କଲେ ଠିକ ହବ ଆଉ କେମିତି କଲେ ଠିକ ହବ, ଏଗୁଡାର ଗାଇଡେନ୍ସ ନଥିବାରୁ ଇଭିନ୍ ଭଲ ଆଇଡିଆ ବି ଫେଲୁଅର ହେଇଯାଉଛି। ତ ଓ ହବ୍ ଦ୍ୱାରା, ଏଇଟା ଓ ହବ୍ ର ଏଇଥିପାଇଁ ଆବଶ୍ୟକତା ଥିଲା ଯେ ଏଇ ସବୁ କରିବା ପାଇଁ, ତାଙ୍କୁ ଗାଇଡେନ୍ସ ଦବା ପାଇଁ, ଲୋକମାନଙ୍କୁ ଯୋଉମାନେ ଷ୍ଟାର୍ଟଅପ କରୁଛନ୍ତି ସେମାନଙ୍କୁ ଗାଇଡେନ୍ସ ଦବା, ପ୍ରପରଲି ଗାଇଡେନ୍ସ ଦବା ପାଇଁ। ତ ମୋର ଗୋଟେ ଧାରଣା ଯେ ୟା ଦ୍ୱାରା ବହୁତ ସକ୍ସେସ ହେଇପାରିବ ଯୋଉ ଆପଣଙ୍କର ଯୋଉ ଆମର ଅଛି ଷ୍ଟାର୍ଟଅପ କୁ ଏନକରେଜ କରିବା ପାଇଁ ଆଉ ଷ୍ଟାର୍ଟଅପ କୁ ଗୋଟେ ବଡ ପ୍ଲାଟଫର୍ମରେ ନେଇକି ଥୋଇବା ପାଇଁ, ସେଟା ୟା ଦ୍ୱାରା ସକ୍ସେସଫୁଲ ହେଇପାରିବ ବୋଲି ମୋର ଗୋଟେ ଆଶା।
ବିଲକୁଲ। ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ସୁଶାନ୍ତ କିଶୋର ସାର୍। ଯଦି ଆମେ ପୁରୁଣା ଆଲୋଚନା କରିବା, ପୁରୁଣା କଥା ଆଲୋଚନା କରିବା, ଯେମିତିକି ଆପଣ ଦେଖନ୍ତୁ, ଓଡ଼ିଶା ଷ୍ଟାର୍ଟଅପ୍ ପଲିସି 2016ରେ ଲାଗୁ ହେବା ପରେ ରାଜ୍ୟରେ କ'ଣ ପରିବର୍ତ୍ତନ ଆପଣ ଦେଖିଛନ୍ତି ଏବଂ କେତେ ଉଦ୍ୟୋଗୀ ଉପକୃତ ହୋଇଛନ୍ତି? ଆଗକୁ ଆପଣ କ'ଣ ଷ୍ଟାର୍ଟଅପ୍କୁ ନେଇକି ଓଡ଼ିଶାର ଭାଗ୍ୟ ଭବିଷ୍ୟତ ଦେଖୁଛନ୍ତି, ସଂକ୍ଷେପରେ ଜାଣିବାକୁ ଚାହିଁବୁ।
ସାର୍, 2016ରେ ବହୁତ ଆଶା, ବହୁତ ଉଦ୍ଦୀପନା, ବହୁତ ଉତ୍ସାହ ନେଇକି ଏଟା ଆରମ୍ଭ ହେଇଥିଲା, and something is better than nothing. There has been a good beginning, at least encouraging. We must support it heart and soul. କିନ୍ତୁ ସାର୍ ଯୋଉଟା କହିଲେ ବେଉରିଆ ସାର୍, ମୁଁ ତାଙ୍କୁ ସପୋର୍ଟ କରୁଛି ଯେ ଏଇଟା ଗୋଟେ କେନ୍ଦ୍ରୀଭୂତ ହେଇକି ଗୋଟେ ଜାଗାରେ ନ ରହୁ। ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର, DIC, ତାର ସେଣ୍ଟ୍ରାଲ ଅଫିସ ଅଛି ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ତାର ଗୋଟେ ଗୋଟେ zonal, I mean district wise DIC office ଅଛି। ସେମିତି ଷ୍ଟାର୍ଟଅପଟା ଖାଲି ଗୋଟିଏ ଜାଗାରେ ଭୁବନେଶ୍ୱରରେ ରହୁ ନ ରହୁ, ଯିଏ କୋରାପୁଟର ଲୋକ ସେ ଭୁବନେଶ୍ୱରକୁ ଆସିବେ ସବୁବେଳେ for any information, guidance or support. ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପୋଟେନ୍ସିଆଲ ଡିଷ୍ଟ୍ରିକ୍ଟ ଯୋଉ ଏରିଆରେ ହଉଛି, ସେଠି ଗୋଟେ ଷ୍ଟାର୍ଟଅପର ବ୍ରାଞ୍ଚ ରହୁ। ତେଣୁ ସେମାନେ they won't have to run from pillar to post. କିଛି ପ୍ରୋବ୍ଲେମ ହେଲେ ତାଙ୍କୁ ଆପ୍ରୋଚ କରିବେ ସେଇଟା।
ବିଲକୁଲ, ନିହାତି ଭାବରେ ଏହା ଫଳରେ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗୀ ମଧ୍ୟ ଉପକୃତ ହୋଇପାରିବେ ଏବଂ ଷ୍ଟାର୍ଟଅପ୍ କ୍ଷେତ୍ରରେ ଓଡ଼ିଶା ଆହୁରି ଆଗକୁ ମଧ୍ୟ ଯାଇପାରିବ। ସମୟ ସୂଚୀ ଆଲୋଚନାକୁ ଏଇଠି ରଖୁଛୁ। ଧନ୍ୟବାଦ ସୁଶାନ୍ତ କିଶୋର ବଳ, ଜେନେରାଲ ମ୍ୟାନେଜର UCCI, ଏବଂ ଶୀତଳ ତରଙ୍ଗ ବେଉରିଆ ସାର୍, ବରିଷ୍ଠ ସାମ୍ବାଦିକ, ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।